ଦଧୀଚି ଦ୍ୱିତୀୟ ପ୍ରତିଭା ସମ୍ମାନରେ ଆମେ ଏଇ ଓଡ଼ିଶା ରାଜ୍ୟର ଯେଉଁମାନେ ପ୍ରତିଭାଶାଳୀ ବ୍ୟକ୍ତି, ଯେଉଁମାନେ ପ୍ରତିଭା ଆଣିଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ଏଥିରେ 11 ଜଣ ବିଭାଗ, 11ଟି ବିଭାଗରେ ଆମେ 11 ଜଣଙ୍କୁ ଆମେ ସମ୍ମାନିତ କରିବୁ ଆଉ ସମ୍ମାନିତ କରିବୁ। ସେଥିରୁ ଚାରି ଜଣଙ୍କ ନାଁ ଆଜି ଆମେ ଡିକ୍ଲେୟାର କଲୁ, ଆଉ ସାତଟି ନାଁ ଅନ୍ ସ୍ପଟ୍ 3 ତାରିଖ ଦିନ ଆମର ଯେଉଁ ଦଧୀଚି ପ୍ରତିଭା ସମ୍ମାନ ଏଇ ସନ୍ଧ୍ୟା 6ଟାରେ ସ୍ୱସ୍ତି ପ୍ରିମିୟମରେ ଯେଉଁ ହେବ, ସେଇଦିନ ଆଉ ସାତଟି ପ୍ରତିଭାଙ୍କର ନାଁ ଘୋଷଣା କରିବୁ। ଆଜି ଯେଉଁ ଚାରୋଟି ଘୋଷଣା କଲୁ, ସେଥିରେ ଦଧୀଚି ଶିକ୍ଷାଜ୍ୟୋତି ସମ୍ମାନରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ସମ୍ମାନିତ କରୁଛୁ ଏଇ ବର୍ଷ। ଆଉ ଦଧୀଚି ବିଜ୍ଞାନ ଜ୍ୟୋତି ସମ୍ମାନରେ ଆମେ ସମ୍ମାନିତ କରୁଛୁ ଡକ୍ଟର ବିନୟ କୁମାର ଦାସ। ଦଧୀଚି ଶିଳ୍ପଜ୍ୟୋତି ସମ୍ମାନରେ ଆମେ ଏଇଥର ସମ୍ମାନିତ କରୁଛୁ ଡକ୍ଟର ଶରତ କୁମାର ସାହୁ। ଆଉ ଦଧୀଚି ଚିକିତ୍ସା ଜ୍ୟୋତି ସମ୍ମାନରେ ଆମେ ସମ୍ମାନିତ କରୁଛୁ ଡକ୍ଟର ଶୁକଦେବ ନାୟକ, ଏମ୍ସ ଭୁବନେଶ୍ୱର। ଆମେ ଦଧୀଚି ପ୍ରତିଭା ସମ୍ମାନ ଦେବାର ଉଦ୍ଦେଶ୍ୟ ହେଲା, ଯେହେତୁ ମୋର ଅନୁଷ୍ଠାନ ନାଁ ଦଧୀଚି ମୁନିଙ୍କ ନାଁରେ ହେଇଛି, ସିଏ ଯେମିତି ସମାଜ ପାଇଁ, ବିଶ୍ୱ ପାଇଁ, ସାରା ବିଶ୍ୱ ପାଇଁ ସାକ୍ରିଫାଇସ୍ କରିଥିଲେ, ତ୍ୟାଗ କରିଥିଲେ, ସେଇଥିପାଇଁ ମୁଁ ସେଇ ନାମରେ ମୋର ଅନୁଷ୍ଠାନ ଥିବା ଯୋଗୁଁ ମୁଁ ପ୍ରତିବର୍ଷ ମୁଁ ଚାହୁଁଛି ଯେ କିଛି ପ୍ରତିଭାଶାଳୀ ବ୍ୟକ୍ତି, ଯେଉଁମାନେ କି ଆମର ରାଜ୍ୟ ପାଇଁ ତାଙ୍କର ତ୍ୟାଗ, ରାଜ୍ୟ ଓ ଦେଶ ପାଇଁ ତାଙ୍କର ତ୍ୟାଗ ରହିଛି, ସେଇ ତ୍ୟାଗ ରହିଥିବା ବ୍ୟକ୍ତି ବିଶେଷକୁ ଆମେ ପ୍ରତିବର୍ଷ ସମ୍ମାନିତ କରିବୁ। ଆଉ ଆରଥର ତୃତୀୟ ସଂସ୍କରଣରେ ଆମେ ଯୁବପିଢ଼ିକୁ ବେଶୀ ପ୍ରାୟୋରିଟି ଦେବୁ।